ଖୋଲୁଛି ବୈକୁଣ୍ଠ ଧାମ ରହସ୍ୟ, ଆରମ୍ଭ ହେଲା ମାପଚୁପ। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଆଶ୍ରମରେ ମାପଚୁପ ଚାଲିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାପଚୁପ ଆରମ୍ଭ କରିଛନ୍ତି 8 ଜଣିଆ ଟିମ୍। ବିଡିଏ, ଜିଏ ଏବଂ ତହସିଲ ଟିମ୍ ପହଞ୍ଚି ଆଶ୍ରମର ମାପଚୁପ କରୁଛନ୍ତି। ସରକାରୀ ନା ବେସରକାରୀ ଜମି ଜାଣିବା ପାଇଁ ଚାଲିଛି ମାପଚୁପ। ସରକାରୀ ପ୍ଲଟରେ ଆଶ୍ରମ ନିର୍ମାଣ ହୋଇଥିଲେ ଉଚ୍ଛେଦ ହେବ। ଏଭଳି କୁଆଡ଼େ ଗଲେ କଳକୀ ବାବା? ଖଣ୍ଡଗିରିର ଆଶ୍ରମରେ ଖୋଜୁଛି ପୋଲିସ। ଆଶ୍ରମକୁ କବଜାକୁ ନେଇଛି ପୋଲିସ। ଦୁଇ ସେକ୍ସନ ପୋଲିସ ଉପସ୍ଥିତ ଅଛନ୍ତି। ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଆଶ୍ରମରେ ଭିଡ଼ ହୋଇଥାନ୍ତା, ଲାଗିଥାନ୍ତା କୁନି ସାରଥୀଙ୍କ ଦରବାର। ହେଲେ ବିବାଦ ପରେ ବାବା ଉଭାନ, ଖାଁ ଖାଁ ଆଶ୍ରମ। ଏସବୁ ଭିତରେ ବୈକୁଣ୍ଠ ଧାମର ଆଉ ଏକ ଘର ଠାବ ହୋଇଛି। ଏ ଘରେ ବିଦେଶୀ ଭକ୍ତ ରହୁଥିଲେ। ସ୍ଥାନୀୟ ଲୋକଙ୍କୁ ଆଶ୍ରମ ଭିତରକୁ ପ୍ରବେଶ ନିଷିଦ୍ଧ ଥିବାବେଳେ ବିଦେଶୀ ଭକ୍ତଙ୍କର ରହିବା ପାଇଁ ଏ ଘରର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବାଳକକୁ ଜଗନ୍ନାଥ କହି, କଳକୀ ଅବତାର କହି ନିରୀହ ଲୋକଙ୍କ ଭାବନା ସହିତ ଖେଳାଯାଉଥିଲା ଖେଳ। ବୈକୁଣ୍ଠ ଧାମ ଆଶ୍ରମରେ ନାବାଳକଙ୍କୁ କଳକୀ ଅବତାର ବୋଲି ଘୋଷଣା କରି ତାଙ୍କ ପାଦରେ ତୁଳସୀ ଓ ଭଗବତ ଗୀତା ରଖି ପୂଜାର୍ଚ୍ଚନା କରାଯାଉଥିଲା।
ଏବେ ଆମେ ମାପଚୁପ ଆରମ୍ଭ କରୁଛୁ। ମାପଚୁପ ଆରମ୍ଭ କରିସାରିଲା ପରେ ସେଇଟା ସରକାରୀ ଜାଗା କି ବେସରକାରୀ ଜାଗା ଆମେ ଦେଖିବୁ। ଯଦି ଏହା ସରକାରୀ ସମ୍ପତ୍ତି ହେଇଥାଏ, ତେଣୁ ଆକୁ ଆମେ ଆଇନ ଅନୁଯାୟୀ ଉଚ୍ଛେଦ କରିବୁ। ବିଡିଏ, ଜିଏ ଆଉ ତହସିଲ ଷ୍ଟାଫ୍ ସବୁ ଆସିକି କାମ କରୁଛୁ।